ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବଟୁ ପାଣିର ଭାଇ ଏବଂ ଅନ୍ୟ ଜଣେ ସହଯୋଗୀକୁ ଗିରଫ କରାଯାଇଛି। ବଟୁ ପାଣିର ଭାଇ ନବ ପାଣିକୁ ନୟାଗଡ଼ର ହୋଟେଲ ତାଜ ହବ୍ରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି। ସେହିପରି ବବଲୁ ଓରଫ ସଲମାନ ଖାନକୁ ସିନ୍ଦୁରିଆରୁ ଗିରଫ କରିଛି ଏସଟିଏଫ୍। ନବ ପାଣିର ନୟାଗଡ଼ ଘରେ ଚଢ଼ାଉ ବେଳେ ଦୁଇଟି 10 ଚକିଆ ଟ୍ରକ୍ ଜବତ ହୋଇଛି। ଟିଟୋ ସହଯୋଗୀ ବଟୁ ପାଣିକୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଧରିବା ପରେ ଗୋରୁ ଚାଲାଣ ରାକେଟର ଗୁମର ଫିଟିଛି। ବଟୁ ପାଣିଠାରୁ ମିଳିଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଥିଲା। ଗୋରୁ ଚାଲାଣ ଗାଡ଼ିକୁ ଏସ୍କର୍ଟ କରୁଥିବା କାର୍ପଟଦାରମାନେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଟୋର ଲୋକ ବୋଲି ଜଣାପଡ଼ିଛି। ଏହି ମାମଲାରେ ଅଧିକ ପଚରାଉଚରା ପାଇଁ ଟିଟୋକୁ ପୁଣି ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ସେପଟେ ଜଗତପୁରର ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବ ଟିଟୋ। ତାକୁ 4 ଦିନ ପାଇଁ ରିମାଣ୍ଡରେ ନେବା ଲାଗି ଆବେଦନ କରିପାରେ କମିଶନରେଟ୍ ପୋଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ବଟୁ ପାଣିର ଭାଇକୁ ଏସଟିଏଫ୍ ଉଠେଇଛି, ତାଠାରୁ ମଧ୍ୟ ଅଧିକ ତଥ୍ୟ ହାସଲ ହେବ। ଆପଣଙ୍କ ପାଖରେ ସେଭଳି କୌଣସି ସୂଚନା ରହିଛି କି? ପୋଲିସ କିଛି କହିଛି କି ଯେ ଏ ଚେର, ଗୋରୁ ଚାଲାଣ ରାକେଟର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ ମନୋଜ, ଆମେ ଯେମିତି କାଲି କହୁଥିଲେ ଯେ ବଟୁ ପାଣି ଯେତେବେଳେ ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଗିରଫ କରାଗଲା, ତାପରେ ତା ନିକଟରୁ 4ଟି ଦାମୀ କାର ମିଳିଥିଲା, ଏକ ଦାମୀ ବାଇକ୍ ମିଳିଥିଲା, ଯାହାର ମୂଲ୍ୟ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଖୁବ କମ ଦିନ ଭିତରେ କୋଟିପତି ହୋଇଥିବା ବଟୁ ପାଣିର ଲିଙ୍କ ଗ୍ୟାଙ୍ଗଷ୍ଟର ଟିଟୋ ସହିତ ରହିଥିଲା। ଏବଂ ଏ କଥା ଜାଣିବା ପରେ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଯିଏ ରହିଛନ୍ତି, ତାଙ୍କର ହିମାଂଶୁ ଲାଲ ଡିଆଇଜି ରହିଛନ୍ତି, ସେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି। ଏବଂ ଗତକାଲି ନୟାଗଡ଼ର ଯୋଉ ହୋଟେଲ ତାଜ ହବ୍ ରହିଛି, ସେ ଭିତରୁ ତାର ଭାଇକୁ, ବଟୁ ପାଣିର ଭାଇକୁ, ନବ ପାଣିକୁ ଗିରଫ କରାଯାଇଛି ଏବଂ ତା ସହିତ ତା ଲିଙ୍କରେ ଥିବା ସିନ୍ଦୁରିଆ ଅଞ୍ଚଳରୁ ସଲମାନ ଖାନ, ଯିଏକି ବବଲୁ, ତାକୁ ମଧ୍ୟ ଗିରଫ କରାଯାଇଛି। ଏବଂ ସେଠାରେ ଯୋଉ ଗୋରୁ ଚାଲାଣ କରାଯାଉଥିଲା, 10 ଚକିଆ 2ଟି ଟ୍ରକ୍ ନୟାଗଡ଼ରେ ବର୍ତ୍ତମାନ ରହିଛି ପୋଲିସ ଅଧୀନରେ, ତାକୁ ଜବତ କରାଯାଇଛି। ଏବଂ ଆଉ ଦେଖାଯାଉଛି ଆଉ କେଉଁମାନେ, ଯେମିତିକି କୁଶପଲା ଠାରେ ତାର ଯୋଉ ନେଟୱାର୍କ ଥିଲା, ଗୋ ଚାଲାଣ ନେଟୱାର୍କ ଥିଲା, ସେ ନେଟୱାର୍କରେ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଠୁ କେଉଁମାନେ ତାକୁ ଗୋ ଚାଲାଣରେ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ଯେମିତିକି ଓଡ଼ିଶାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଗାଡି ଗୁଡ଼ିକ ଗୋ ଚାଲାଣ କରାଯାଉଥିଲା, ଏ ସମସ୍ତ ଦାୟିତ୍ୱ ବିଭିନ୍ନ ଥାନା, ବିଭିନ୍ନ ଆରଟିଓ, ଚେକ୍ ଗେଟ୍ ଏ ସବୁରେ ଅର୍ଥ ଦେଇ କେମିତି ଗାଡି ଗୁଡ଼ିକ ପାସ୍ କରାଯିବ, ଚେକ୍ ଗେଟ୍ କ୍ରସ୍ କରିବ, ସେ ସମ୍ପର୍କରେ ବୁଝାବୁଝି କରୁଥିଲା। ଏବଂ ଅଳ୍ପ ଦିନ ଭିତରେ ବଟୁର ସାମ୍ରାଜ୍ୟ ବଢିବାରେ ଲାଗିଥିଲା ଏବଂ ଯାହାକୁ ପ୍ରତିହତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍। ଏବଂ ଏସଟିଏଫ ଟିମ୍ କାଲି ଯେତେବେଳେ ବଟୁର ଭାଇ ନବକୁ ଖୋଜିଥିଲା ଘରେ, ଘରେ ପାଇନଥିଲା, କିନ୍ତୁ ହୋଟେଲ ତାଜ ଯୋଉ ରହିଛି ନୟାଗଡ଼ରେ, ତାଜ ହବ୍, ତା ଭିତରୁ ପାଇଥିଲା ଏବଂ ତାକୁ ଉଠେଇ ଆଣିଛି। ଏବଂ ଦେଖାଯାଉଛି ତାର ଯୋଉ ବଟୁର ଯୋଉ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସିଏ ସିଜ୍ କରାଯିବ। ଆଜି ହୁଏତ ସୋମବାର ଦିନ ସମସ୍ତ ବ୍ୟାଙ୍କକୁ ଏସଟିଏଫ ଲେଖିବ ତାର କେତେ କୋଉ ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ କୋଉ କୋଉ ଆକାଉଣ୍ଟକୁ ସବୁ ପଇସା ଯାଇଛି, ଅର୍ଥ ଯାଇଛି, ସେ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଛାନଭିନ କରୁଛି। ଏବଂ ଏ ସମ୍ପୂର୍ଣ୍ଣ ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପୂର୍ଣ୍ଣ ସାମ୍ରାଜ୍ୟକୁ ଭୁଷାଡ଼େଇବା ପାଇଁ ଏବଂ ଯୋଉ ଅପରାଧିକ ମାମଲା ରହିଛି ସେ ମାମଲାରେ ପର୍ଦ୍ଦାଫାଶ କରିବା ପାଇଁ ଏଟିଏମ ର କ୍ରାଇମବ୍ରାଞ୍ଚର ଏସଟିଏଫ ର ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି ସେମାନେ ଲାଗି ପଡିଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ଗ୍ୟାଙ୍ଗଷ୍ଟର ଟିଟୋକୁ 4 ଦିନ ରିମାଣ୍ଡରେ ନବା ପାଇଁ ଗତକାଲି ଯୋଉ ଆବେଦନ କରିଥିଲା କମିଶନରେଟ ପୋଲିସ ଏକ ହତ୍ୟା ମାମଲାରେ, 4 ଦିନ ପାଇଁ ରିମାଣ୍ଡ ଦେଇ ଦେଇଛନ୍ତି, ନିର୍ଦ୍ଦେଶ ଦେଇ ଦେଇଛନ୍ତି ମାନ୍ୟବର କୋର୍ଟ। ଆଜି ଗ୍ୟାଙ୍ଗଷ୍ଟର ଟିଟୋକୁ ଯେତେବେଳେ ହାଜର କରାଯିବ କୋର୍ଟରେ ହାଜର କରାଯିବା ପରେ ପରମିଶନ ପାଇ କମିଶନରେଟ ପୋଲିସ ତାକୁ 4 ଦିନ ପାଇଁ ରିମାଣ୍ଡରେ ନେବ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ବଟୁ ପାଣିକୁ ଏସଟିଏଫ୍ ଉଠେଇଥିଲା ଏବଂ ଗିରଫ କରିବା ପରେ ତାଠାରୁ ଅଧିକ ପଚରାଉଚରା କରି ଅଧିକ ତଥ୍ୟ ଯେଭଳି ହାସଲ କରାଯାଇଥିଲା ଯେ ଗୋ ଚାଲାଣ ଗାଡ଼ିକୁ ଯେଭଳି ଭାବେ ସେମାନେ ଏସ୍କର୍ଟ କରୁଥିଲେ ଏବଂ ଏଥିରେ ଗୋଟେ ବଡ଼ ରାକେଟ କାମ କରୁଥିଲା, ପାଖାପାଖି 100 ଜଣଙ୍କର ଏଥିରେ ସମ୍ପୃକ୍ତି ଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ବଟୁ ପାଣିଠାରୁ ମିଳିଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଚଢ଼ାଉ କରିଛି। ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା କରିସାରିବା ପରେ ବର୍ତ୍ତମାନ ତା ଭାଇକୁ ମଧ୍ୟ ଉଠାଯାଇଛି ଏବଂ ଅନ୍ୟତମ ସହଯୋଗୀକୁ ମଧ୍ୟ ଏସଟିଏଫ୍ ଉଠେଇଛି। ଏ ରାକେଟର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତ ରହିଛି, ସେ ନେଇ ଏସଟିଏଫ୍ର ତନାଘନା ଜାରି ରହିଛି। ଏବଂ ଏହା ସହିତ ଜେଏମ୍ଏଫ୍ସି କୋର୍ଟରେ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଟିଟୋକୁ ହାଜର କରାଯିବ ତାହିର ଅଲି ଗୁଳିକାଣ୍ଡ ଘଟଣାରେ। ଏବଂ ଯାହା ସୂଚନା ହସ୍ତଗତ ହୋଇଛି, 4 ଦିନ ପାଇଁ ରିମାଣ୍ଡ ଆବେଦନ ଯାହା କରିଥିଲା କମିଶନରେଟ୍ ପୋଲିସ, ତାହା ଅନୁମୋଦନ ମିଳିସାରିଛି। ଆଜି କୋର୍ଟରେ ହାଜର ହେବା ପରେ କମିଶନରେଟ୍ ପୋଲିସ ଟିଟୋକୁ ନେଇ ଅଧିକ ପଚରାଉଚରା ଜାରି ରଖିବ।